୨୦୦ ଟଙ୍କାରେ କିଏ ରାତି କାମ କରିବ? ଟୋଟାଲ ଆମେ କାମ କରିବୁ ନାହିଁ।
କରୋନା ଟାଇମରେ କୋଉଠି ଥିଲେ ସବୁ? କୋଉଠି ଥିଲେ ସେତେବେଳେ? ତ ଆମେ ପିଲା ଛୁଆକୁ ପକେଇକି ଯେତେବେଳେ ଆସି କାମ କରିଥିଲୁ, ସେ କବାଟ ଦେଇକି ରହୁଥିଲେ ସେତେବେଳେ। ଆଉ ତାଙ୍କୁ ତ ସେ ଭୟ ଲାଗିଥିଲା, ଆମକୁ ଭୟ ନଥିଲା ଆମ ପିଲା ଛୁଆକୁ ଛାଡ଼ିକି? ଆମକୁ ରାତି କାମ ଆମେ କରିବୁନୁ। ଆମର ସୁରକ୍ଷିତ କିଛି ନାହିଁ କି ସୁରକ୍ଷିତ ଦେବେ ନାହିଁ କି ଲେଡିଜ। ଆମେ ଦିନ ବେଳେ, ଆମ ଦିନ ବେଳା ତ ହେଇପାରୁନି, ରାତିରେ କେମିତି ହବ? କିନ୍ତୁ ଆମେ ରାତି କାମ କରିବୁନୁ ମାନେ କରିବୁ।
ଆପଣ ଆଗରୁ କେତେ ଦରମା ଅଧିକ ଦଉଥିଲେ? କ'ଣ ପାଇଁ ରାତି କାମ ବନ୍ଦ କରୁଛନ୍ତି?
ଅଧିକା ଦରମା ନାହିଁ, କିଛି ଅଧିକା ଦରମା ନାହିଁ, ସୁରକ୍ଷିତ ନାହିଁ, କିଛି ବି ନାହିଁ।
ତାହେଲେ କ'ଣ ଦାବି କରୁଛନ୍ତି?
ଆମେ ଯେମିତି ଏଠି ନାହିଁ କରିବାର ବିରୋଧ କଲା, ଏଠୁ ଆଣିକି ଲୋକ ଡକେଇ କାମ କରିବୁ, ହେଠୁ ଆଣିକି ଲୋକ ଡକେଇ କାମ କରିବୁ। କାହିଁକି? କରୋନା ଟାଇମରେ କୋଉଠି ଥିଲେ ସବୁ? କୋଉଠି ଥିଲେ ସେତେବେଳେ? ତ ଆମେ ପିଲା ଛୁଆକୁ ପକେଇକି ଯେତେବେଳେ ଆସି କାମ କରିଥିଲୁ, ସେ କବାଟ ଦେଇକି ରହୁଥିଲେ ସେତେବେଳେ। ଆଉ ତାଙ୍କୁ ତ ସେ ଭୟ ଲାଗିଥିଲା, ଆମକୁ ଭୟ ନଥିଲା ଆମ ପିଲା ଛୁଆକୁ ଛାଡ଼ିକି?
ତାହେଲେ ଆପଣ ଦାବି କ'ଣ ରଖୁଛନ୍ତି ପୁରା?
ଦାବି ଆମେ ରାତିରେ କାମ
କିଛି ଦାବି ନାହିଁ। ଆମର ଦାବି ହଉଛି ଆମେ ଲାଇଟ୍ କାମ କରିବୁ ନାହିଁ, ଟୋଟାଲ କରିବୁନୁ। ସବୁ ୱାର୍ଡର ସୁପରଭାଇଜର ମାନେ ପିଲାଙ୍କୁ ଧମକାଉଛନ୍ତି, ଯେବେ କାମ ନ କରିବେ ତମକୁ ବାହାର କରାଦିଆଯିବ।
କାହିଁକି ସୁପରଭାଇଜର?
ଏଇଟା ଅନୀତି ଚଳିବ ନାହିଁ। କର୍ପୋରେଟର ମାନେ ବି ତାଙ୍କ ସହିତ ସାମିଲ ହେଉଛନ୍ତି। ଟୋଟାଲ ରାତି କାମ ବନ୍ଦ କରାଯାଉ। ପଇସା ଦଉନାହାନ୍ତି। ୨୦୦ ଟଙ୍କାରେ କିଏ ରାତି କାମ କରିବ? ଟୋଟାଲ ଆମେ କାମ କରିବୁ ନାହିଁ।
ଆପଣ ତାହେଲେ କ'ଣ ଦାବି କ'ଣ ରଖୁଛନ୍ତି?
ସେଠି ଆମର ଦାବି ହଉଛି ଆମେ ଲାଇଟ୍ କାମ କରିବୁ ନାହିଁ।
କରିବୁ ନାହିଁ, କରିବୁ ନାହିଁ।
କରିବୁ ନାହିଁ। ଆମର ଏତିକି ଦାବି, ଆମର କିଛି ଦାବି ନାହିଁ।
ସେମିତି କାମ ହବ।
କିଛି ସୁରକ୍ଷିତ ବିରୋଧ। ଆମର ଏଠି ଗୋଟେ ଏସ୍ଆଇ ମରିଗଲେ, ତା ପାଇଁ କଣ
ରାତି କାମ ହବନି ମାନେ ହବନି।
ଆଜିର ଏଇ ଯେଉଁ ଦାବି ରହିଛି ବା ଯେଉଁ ଧାରଣା ଦିଆଯାଇଛି, ଧାରଣାର ମୁଖ୍ୟ କାରଣ ହେଲା ଯେ ବିଏମ୍ସି ପ୍ରଶାସନ ଲଗାତାର ଭାବେ ସଫେଇ କର୍ମଚାରୀ, ଠିକା ସଫେଇ କର୍ମଚାରୀମାନଙ୍କ ଉପରେ ଯେଉଁ ଲଗାତାର ସମସ୍ୟା ହେଉଛି, ସେ ସମସ୍ୟାକୁ ସ୍ଥାୟୀ ଭାବରେ ସମାଧାନ ନ କରି ବିନା ଗାଇଡ଼ଲାଇନ୍ ଏବଂ ବିନା ସୁରକ୍ଷା ବଳରେ ମହିଳାମାନଙ୍କୁ ରାତି 11ରୁ ରାତି 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ରାତିରେ ପଡ଼ୁଛି। ଏବଂ ତତ୍କାଳୀନ ଏବେ ଅଶୋକନଗରରେ ଏବଂ ଲକ୍ଷ୍ମୀସାଗର ଛକରେ ମହିଳାମାନଙ୍କ ଉପରେ କିଛି ଅସାମାଜିକ ଏବଂ ଗୁଣ୍ଡା ଶ୍ରେଣୀର ବ୍ୟକ୍ତିମାନେ ଦୁର୍ବ୍ୟବହାର କରିଥିଲେ। ଏହାର ତୁରନ୍ତ ଆମେ ବିଏମ୍ସିକୁ ଲିଖିତ ଆକାରରେ ଜଣାଇଥିଲୁ, କିନ୍ତୁ ବିଏମ୍ସି ଏହାର କୌଣସି ପଦକ୍ଷେପ ନ ନେଇ ତୁରନ୍ତ ଠିକା କର୍ମଚାରୀ, ଠିକା ସଂସ୍ଥାମାନଙ୍କ ସହିତ ଚଞ୍ଚକତା କରି ଏବଂ ଷଡ଼ଯନ୍ତ୍ର କରି ଏହି କାମକୁ ଆଗକୁ ଆଗକୁ ବଢ଼ାଇବାର ଅଛି। ଆମର ଯେ ଦାବି ରହିଲା, ବିନା ସୁରକ୍ଷା ବଳରେ ଯେଉଁ କାମ କରାଯାଉଛି ରାତି କାମ, ରାତି କାମ ବନ୍ଦ କରାଯାଉ ଏବଂ କର୍ପୋରେଟରମାନଙ୍କର ଯେଉଁ ଉତ୍ପାତ ରହୁଛି, ଯେଉଁ ଦାଦାଗିରି ରହିଛି ସଫେଇ କର୍ମୀମାନଙ୍କ ଉପରେ, ସେଇଟା ବନ୍ଦ କରାଯାଉ। ଯଦି ଆମ ଦାବି ଯଦି ପୂରଣ ନ ହୁଏ, ତାହେଲେ ଏହି ଆନ୍ଦୋଳନ ଆମେ ଲୋୟର ବିଏମ୍ସି ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ ଏବଂ ଯାହାର ଭୟଙ୍କର ପରିଣାମ ଯାହା ବି ବାହାରିବ, ମାନ୍ୟବର ପ୍ରଶାସନ ଦାୟୀ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।